କୋଭିଡ ସ୍ଥିତି ନେଇ 2 ବର୍ଷ ହେଲା ଖଣ୍ଡଗିରି ଯାତ୍ରା ବନ୍ଦ ରହିଛି। ଏବର୍ଷ ବି ଏହି ମେଳାରେ ଯାତ୍ରାକୁ ଅନୁମତି ନାହିଁ। ଏନେଇ ଯାତ୍ରା କଳାକାରମାନେ ପ୍ରତିକ୍ରିୟା ରଖିଛନ୍ତି। କୋଭିଡ ସ୍ଥିତିରେ ଯାତ୍ରା କଳାକାରମାନଙ୍କର ଆର୍ଥିକ ସ୍ଥିତି ଖରାପ ହୋଇପଡ଼ିଛି। ତେଣୁ ଯାତ୍ରା କଳାକାରଙ୍କର ପେଟ ପାଟଣା ପାଇଁ ସରକାର କିଛି କରିବାକୁ ସେମାନେ ଦାବି କରିଛନ୍ତି।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି, କରୋନାଠୁ ବଞ୍ଚିବା କିନ୍ତୁ ଜୀବିକା ଉପରେ ଯେମିତି ମାଡ଼ ନ ହୁଏ। ତ କମିଶନର ଏଥିପ୍ରତି ବି ଧ୍ୟାନ ଦେବା ଦରକାର। କିନ୍ତୁ ମୁଁ ଭାବୁଛି କମିଶନର ବୋଧ ହୁଏ ଏଥିପ୍ରତି ଠିକ୍ସେ ଧ୍ୟାନ ଦେଇନାହାନ୍ତି। କେମିତି ମେଳା ବି ହେଇପାରିବ, ସେଥିପାଇଁ ଅନୁଧ୍ୟାନ କରିବା ଦରକାର ଆଉ ଅନୁମତି ମିଳିବା ହିଁ ଦରକାର। ନହେଲେ ଅନେକ ଲୋକଙ୍କର ଜୀବିକା ହରାଇ ବସୁଛନ୍ତି। ତାଙ୍କୁ ସରକାର ସହଯୋଗ କରିପାରିବେ କି? ମୋର ପ୍ରଶ୍ନ ରହିବ ସରକାରଙ୍କୁ।
ପୁରା ବନ୍ଦ କରିବାର ନଥିଲା, କିଛି ଗାଇଡ଼ଲାଇନ୍ ଭିତରେ କିଛିଟା କରିବାର ଥିଲା। ଏବେ ତ ଆସ୍ତେ ଆସ୍ତେ ସବୁଟା ହେଉଛି। କାରଣ ଆପଣ ଦେଖନ୍ତୁ, ସେ ରାଜନୈତିକ କଥାରେ ଆପଣ ଦେଖୁଛନ୍ତି, କେଉଁଠି ଯେଉଁଠି ବି ଇଲେକ୍ସନ୍ ହେଉଛି, ସଭା ସମିତି ହେଉଛି, କେତେ ପ୍ରକାର କେତେ ଇଏ ଲୋକ ହେଉଛନ୍ତି। ତାଠୁ କ'ଣ ଏଠି ଅଧିକା ଲୋକ ହେଉଛନ୍ତି କି? ତାଠୁ ଅଧିକା ଲୋକ ନୁହେଁ। କିନ୍ତୁ ସରକାର ଟିକେ ଚାହୁଁଛନ୍ତି, ଟିକେ ଚାହୁଁନାହାନ୍ତି। ଯେମିତି ଗାଈ ଆଗରେ ଘାସ ପକେଇକିରି ଖୁଟୁ ପଘାଟା ଛୋଟେଇ ଦିଅନ୍ତି, ଏ କାମଟି ସେଇଆ କରୁଛନ୍ତି ସରକାର।
ସାରା ଓଡ଼ିଶାରେ ସେ ଯେଉଁ ଗୋଟେ ପରମ୍ପରା ରହିଆସିଛି ଖଣ୍ଡଗିରି ମେଳା, ତାକୁ ବନ୍ଦ କରିବାର ମାନେ କ'ଣ? କିନ୍ତୁ ଏମିତି ବନ୍ଦ କରିଦେଲେ କ'ଣ ହେବ? କଳାକାରମାନେ ହଇରାଣ ହେବେ, ମାଲିକମାନେ ବି ହଇରାଣ ହେବେ। ଏମିତି 2 ବର୍ଷ ହେଲା ଆମେ ଦେଖୁଛୁ ବନ୍ଦ ରହୁଛି। କିନ୍ତୁ ଖଣ୍ଡଗିରି ମେଳା ପରମିସନ୍ ଦେବା ଦରକାର, ସରକାର ଟିକେ ଧ୍ୟାନ ଦେବା ଦରକାର, କାରଣ ଏମିତି ନିଷ୍ଠୁର ହେଲେ ଚଳିବନି।